ନବୀନ ପଟ୍ଟନାୟକଙ୍କ ଭିନ୍ନ ରୂପକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ବିଧାନସଭାରେ ଦଳୀୟ ନେତାଙ୍କ ସହିତ ଏକଦମ ହାଲକା ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳୁଛି। ବିଧାୟକଙ୍କ ସହିତ ନବୀନଙ୍କର ଗପସପକୁ ନେଇକି ଦଳୀୟ ମହଲରେ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। ଏକ ପ୍ରକାର ନବୀନଙ୍କ ସହିତ ବିଧାୟକଙ୍କ ଖଟି ଚାଲିଥିବ ବୋଲି ଚର୍ଚ୍ଚା ହେଉଛି। ସୋମବାର ଦିନ ବିଧାନସଭା ମୁଲତବୀ ଥିବା ସମୟରେ ଦଳୀୟ ବିଧାୟକଙ୍କର ତାଙ୍କ ସହିତ ଅତି ହାଲକା ଢଙ୍ଗରେ ନବୀନ ପଟ୍ଟନାୟକ କଥା ହେଉଥିବାର ନଜରକୁ ଆସିଥିଲା। ଶୂନ୍ୟକାଳରେ ଗୃହ ମୁଲତବୀ ଥିବାବେଳେ ନିଜ ସିଟ୍ରେ ବସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଏ ସମୟରେ ନବୀନଙ୍କ ପାଖରେ ପହଞ୍ଚିଥିଲେ ବିଧାୟକ ଗଣେଶ୍ୱର ବେହେରା, ଗୌତମ ବୁଦ୍ଧ, ଶାରଦା ଜେନା, ଅଶ୍ୱିନୀ ପାତ୍ର, ଧ୍ରୁବ ସାହୁ, ବର୍ଷା ସିଂ ବରିହାଙ୍କ ପରି ଅନେକ ବିଧାୟିକା। କିଛି ପ୍ରସଙ୍ଗକୁ ନେଇ ବିଧାୟକମାନେ ନବୀନଙ୍କ ସହିତ ଆଲୋଚନା କରିଥିବା ବେଳେ ନବୀନ ପଟ୍ଟନାୟକ ମଧ୍ୟ ଅତ୍ୟନ୍ତ ସହଜ ମନେ ହେଉଥିବାର ଦେଖିବାକୁ ମିଳିଛି। ଏ ଆଲୋଚନାକୁ ନେଇ ଦଳୀୟ ବିଧାୟକଙ୍କ କହିବା କଥା, ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗକୁ ନେଇ ନବୀନ କରିଥିଲେ ଆଲୋଚନା। ନବୀନ କହିଥିଲେ, ଯେଉଁମାନେ ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି ସେମାନେ ବିଜୁ ଲିଗାସି କଥା କହିବା ଶୋଭା ପାଉନି। ନବୀନ ପଟ୍ଟନାୟକ ରାଜନୀତିକୁ ଆସିବା ସମୟରେ ତାଙ୍କୁ ସାମ୍ନାକୁ ଛଡ଼ାଯାଇ ପଛରୁ କିପରି ଚୁରାଘାତ କରିବାକୁ ଉଦ୍ୟମ କରାଯାଇଥିଲା ସେ କଥା ମଧ୍ୟ କହିଥିଲେ ନବୀନ। ଆଉ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ନବୀନ ଦେଇଥିଲେ ପରାମର୍ଶ। ଏପରିକି ସାମ୍ପ୍ରତିକ ସ୍ଥିତିରେ ଏସ୍ସିବି ଅଘଟଣା ଏବଂ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବାକୁ ନବୀନ ଦେଇଛନ୍ତି ପରାମର୍ଶ। ସବୁବେଳେ ସିରିୟସ୍ ରହୁଥିବା ନବୀନଙ୍କର ଏଭଳି ମିଜାଜକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ନବୀନ ନିବାସରୁ ବିଧାନସଭା ହେଉ କିମ୍ବା ଗ୍ରାଉଣ୍ଡ ଭିଜିଟ୍ରେ ମିଡିଆ ସାମ୍ନା କରିବା ହେଉ, ସବୁଠି ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କ ସକ୍ରିୟତା ଅନେକ ମାତ୍ରାରେ ବଢ଼ିଯାଇଛି। ପୂର୍ବରୁ ଆପଣ ଯେଉଁ ନବୀନ ପଟ୍ଟନାୟକଙ୍କୁ ଦେଖୁଥିଲେ, ଏବେ କିନ୍ତୁ ଆଉ ସେ ନବୀନ ପଟ୍ଟନାୟକ ନାହାନ୍ତି। ଆଗରୁ ବେଶ ମାପି ଚୁପି ରହି ଅଳ୍ପ କହୁଥିବା ନବୀନଙ୍କର ଆମେ ଦେଖୁଛୁ ଆଚରଣ ଉଚ୍ଚାରଣ ଏବେ କିନ୍ତୁ ପୁରା ଓଲଟା ହୋଇଯାଇଛି। ଦଳୀୟ ବିଧାୟକ ନେତାଙ୍କ ସହିତ ମନ ଖୋଲି କଥା ହେଉଛନ୍ତି ନବୀନ, ଖଟି କରୁଛନ୍ତି ଆଉ ଟିପ୍ସ ଦେଉଛନ୍ତି। ଏବଂ ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି, ନବୀନଙ୍କ ସହିତ ସମସ୍ତେ କେମିତି ବିଧାୟକ ମନ ଖୋଲି କଥା ହେଉଛନ୍ତି। ଅର୍ଥାତ୍ କୁହାଯାଇପାରେ ବିଜେଡି ବିଧାୟକ ଏବଂ ସଭାପତି ନବୀନଙ୍କ ଭିତରେ ସେମିତି ଗପସପ ଚାଲିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏହି ଦୃଶ୍ୟକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏବଂ ଏହି ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଆମେ କେବେ ଦେଖିବାକୁ ପାଇନଥିଲୁ ତାହା ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ। ଅଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅଜେଶ, ପୂର୍ବର ନବୀନ ପଟ୍ଟନାୟକ ଆଉ ଏବେର ନବୀନ ପଟ୍ଟନାୟକଙ୍କ ଭିତରେ ଆମେ ବହୁତ କିଛି ଫରକ ଦେଖୁଛୁ ଅଜେଶ, କାହିଁକିନା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଗତ ମାସର କିଛି ଗତିବିଧି ଏବଂ କାର୍ଯ୍ୟକଳାପକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, କେମିତି ବିଧାୟକଙ୍କ ସହିତ ଖୋଲାଖୋଲି ମିଶୁଛନ୍ତି, ପୁରା ଅତି ସହଜ ମନେ ହେଉଛନ୍ତି। ହଠାତ୍ ଏଭଳି ନେଇ ପାୱାର କରିଡରରେ ଏବଂ ବିଜେଡି ମହଲରେ କ'ଣ ସବୁ ଆଲୋଚନା କରାଯାଉଛି?
ଦେଖନ୍ତୁ, ବିଗତ କିଛି ଦିନ ହେବ ନବୀନ ପଟ୍ଟନାୟକଙ୍କର ଯଦି କାର୍ଯ୍ୟକଳାପକୁ ଅତି ନିକଟରୁ ଅନୁଶୀଳନ କରାଯିବ, କଥା ଗୋଟେ କଥା ସ୍ପଷ୍ଟ କି ନବୀନଙ୍କର ହାବଭାବରେ ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ସଦାବେଳେ ନବୀନ ପଟ୍ଟନାୟକ ସିରିୟସ୍ ହେଉଥିବା ମଧ୍ୟ ଦେଖିବାକୁ ମିଳେ, କିନ୍ତୁ ଏଇ ଗତ କିଛି ଦିନ ହେବ ନବୀନ ପଟ୍ଟନାୟକଙ୍କର ଯଦି ହାବଭାବକୁ ଦେଖାଯିବ, ତାଙ୍କର କାର୍ଯ୍ୟକଳାପକୁ ଦେଖାଯିବ, ସେଥିରେ ଦେଖିବାକୁ ମିଳୁଛି ଅନେକ ଗୁଡ଼ିଏ ପରିବର୍ତ୍ତନ। ତାଙ୍କର କଥା କହିବାର ଶୈଳୀ କଥା କୁହନ୍ତୁ କିମ୍ବା ବିଧାୟକମାନଙ୍କ ସହିତ ମିଶିବାର କଥା କୁହନ୍ତୁ, ଏଭଳି ଅନେକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଗତକାଲି ଅର୍ଥାତ୍ ସୋମବାର ଯେତେବେଳେ ଶୂନ୍ୟକାଳରେ ଗୃହ ମୁଲତବୀ ରହିଥିଲା, ଏଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମଧ୍ୟ ବିଜେଡି ଅଡ଼ି ବସିଛି, ସେ ପ୍ରସଙ୍ଗକୁ ନେଇ ଆଲୋଚନା ପରେ ଗୃହ ମୁଲତବୀ ରହିଲା। ସେ ସମୟରେ ନବୀନ ପଟ୍ଟନାୟକ ନିଜ ସିଟ୍ରେ ବସିଥିଲେ। ଆଉ ସେହି ସମୟରେ ଦଳର ଅନେକ ବିଧାୟକ ବିଧାୟିକାମାନେ ପହଞ୍ଚିଥିଲେ, ଯେଉଁଥିରେ ଦେଖିବେ ବିଧାୟକ ଭାବେ ଗଣେଶ୍ୱର ବେହେରା ମଧ୍ୟ ଥିଲେ, ଶାରଦା ଜେନା, ଗୌତମ ବୁଦ୍ଧ ଦାସ, ଧ୍ରୁବ ସାହୁ, ବିଧାୟିକା ବର୍ଷା ସିଂ ବରିହା ଥିଲେ, ସୁଜାତା ସାହୁ ଥିଲେ। ଏଇଭଳି ଅନେକ ଦେଖିବେ ଦଳୀୟ ବିଧାୟକମାନେ ନବୀନ ପଟ୍ଟନାୟକ ପାଖରେ ପହଞ୍ଚିଥିଲେ। ଆଉ ତାପରେ ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା ତାହା କାହାକୁ ମଧ୍ୟ ଜଣାନଥିଲା, କାରଣ ଦେଖିବାକୁ ମିଳୁଥିଲା ନବୀନ ପଟ୍ଟନାୟକ ଅତ୍ୟନ୍ତ ସହଜ ମନେ ହେଉଥିଲେ, ଦଳୀୟ ବିଧାୟକଙ୍କ ସହିତ ଅତ୍ୟନ୍ତ କାଜୁଆଲ ବା ଲାଇଟର ମୋମେଣ୍ଟରେ ମଧ୍ୟ କଥା ହେଉଥିଲେ। ଆଉ ବିଧାୟକମାନେ ମଧ୍ୟ ଦେଖିବେ ଗୋଟେ ହସ ମଜା ଥିଲା ପରି ମଧ୍ୟ କିଛି ଚିତ୍ର ମଧ୍ୟ ଉପରକୁ ଦେଖିବାକୁ ମିଳୁଥିଲା। କିନ୍ତୁ ଏଇ କଥାକୁ ନେଇ ଯେତେବେଳେ ଗୋଟେ ଚର୍ଚ୍ଚା ହେଲା, ନବୀନ ପଟ୍ଟନାୟକ ବାସ୍ତବିକ ବିଧାୟକମାନଙ୍କ ସହିତ କ'ଣ ଆଲୋଚନା କରିଥିଲେ, ତାପରେ ଯେତେବେଳେ ଆମେ ଜାଣିବାକୁ ଚାହିଁଥିଲୁ ବିଧାୟକମାନଙ୍କ ପାଖରୁ ଯେ କ'ଣ ବାସ୍ତବିକ ନବୀନ ପଟ୍ଟନାୟକ ଆଲୋଚନା କରୁଥିଲେ, କ'ଣ ଏଭଳି ଥିଲା ଯେଉଁଥିରେ କି ବିଧାୟକମାନେ ହସୁଥିଲେ, ଥଟ୍ଟା ମଜା କରୁଥିଲେ, ସେ ସମୟରେ ଦେଖିବେ ଯାହା ବିଧାୟକମାନେ କହୁଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକ ସହିତ ମିଶିଥିଲେ, ତାଙ୍କର କହିବା କଥା ନବୀନ ପଟ୍ଟନାୟକ ଅତ୍ୟନ୍ତ ଗୋଟେ ଲାଇଟର ମୋମେଣ୍ଟରେ ମଧ୍ୟ ଆଲୋଚନା କରୁଥିଲେ ଯେ ପୂର୍ବରୁ ନବୀନ ପଟ୍ଟନାୟକ ଅତ୍ୟନ୍ତ ସିରିୟସ୍ ଥାଆନ୍ତି, ସେ କଥା ମଧ୍ୟ ସେମାନେ ଅନୁଭବ କରୁଥିଲେ। କିନ୍ତୁ ଗତକାଲି ଯେତେବେଳେ ଆଲୋଚନା କାଳରେ ରାଜ୍ୟସଭା ପ୍ରସଙ୍ଗରେ ମଧ୍ୟ ବିଧାୟକମାନେ ଯେତେବେଳେ ଜାଣିବାକୁ ଚାହିଁଥିଲେ, ନବୀନ ପଟ୍ଟନାୟକ ସହିତ ଆଲୋଚନା କରୁଥିଲେ, ନବୀନ ପଟ୍ଟନାୟକ ମଧ୍ୟ କହୁଥିଲେ କି ରାଜ୍ୟସଭାରେ କିଭଳି କିଛି ବିଧାୟକମାନେ ବିଶ୍ୱାସଘାତ କଲେ, ସେମାନେ ଆଜି ବିଜୁଳି ଗ୍ୟାସର କଥା କହୁଛନ୍ତି, ଇଏ କଥା ମଧ୍ୟ ବିଧାୟକମାନେ ଶୁଣିବାକୁ ପାଇଥିଲେ।
ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ କ୍ୟାରିୟରର କିଛି ଘଟଣାକ୍ରମକୁ ମଧ୍ୟ ଉଲ୍ଲେଖ କରିଥିଲେ ବିଧାୟକମାନଙ୍କ ସାମ୍ନାରେ। ଅର୍ଥାତ୍ ଯେତେବେଳେ ପ୍ରଥମେ ରାଜନୀତିକୁ ଏଣ୍ଟ୍ରି କଲେ ଆଉ ଏପର୍ଯ୍ୟନ୍ତ ଯାହା କିଛି ତାଙ୍କ ସହିତ ଘଟିଛି, ଯେତେବେଳେ ପ୍ରଥମେ ଆସିଲେ ତାଙ୍କୁ କିଭଳି ସାମ୍ନାକୁ ଛଡ଼ାଯାଇଥିଲା, ତାଙ୍କୁ ପଛରୁ କିଛି ଷଡ଼ଯନ୍ତ୍ର ମଧ୍ୟ କରାଯାଉଥିଲା ବୋଲି ମଧ୍ୟ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଜଣାଇଥିଲେ। ଆଉ ଏହି ସମୟରେ ମଧ୍ୟ ନବୀନ ପଟ୍ଟନାୟକ କିଛି ପରାମର୍ଶ ଦେଇଥିଲେ କି ଆଗକୁ ଲୋକଙ୍କ ସହିତ ଯୋଡ଼ି ହେବାକୁ, ନିଜ କନଷ୍ଟିଚ୍ୟୁଏନ୍ସିକୁ ଯିବାକୁ ଆଉ ସେଠି କାମ କରିବ, ଯାହା କିଛି ସମସ୍ୟା ହେଲେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଇବାକୁ ବିଧାୟକମାନଙ୍କୁ।
ଏ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ ହେଉଛି, ସମସ୍ତଙ୍କ ଭିତରେ ଅନେକ ଚର୍ଚ୍ଚା ହେଉଛି। ପ୍ରକୃତରେ ନବୀନ ପଟ୍ଟନାୟକ ଆପେ ଆପେ ବଦଳିଛନ୍ତି ନା ବଦଳିବାକୁ ବାଧ୍ୟ ହେଉଛନ୍ତି? କାହିଁକି ନା ଅଜେଶ, 2024 ନିର୍ବାଚନ ନୂଆପଡ଼ା ବାଇ ଇଲେକ୍ସନରେ ପରାଜୟ ପରେ ରାଜ୍ୟସଭା ଝଟକା ନବୀନଙ୍କୁ ବାଧ୍ୟ କରିଛି କି ଦଳୀୟ ସଂଗଠନକୁ ମଜବୁତ କରି ରଖିବା ପାଇଁ? ଫ୍ରଣ୍ଟରୁ ଲିଡ୍ କରି ନବୀନ ଏବେ ଦଳର ସବୁ ନିଷ୍ପତ୍ତି ନିଜେ ନେବା, ଇଏ ଦଳକୁ ନିୟନ୍ତ୍ରଣ କରୁଥିବାର ମଧ୍ୟ ଚର୍ଚ୍ଚା ହେଉଛି। ଅଜେଶ, ଖବର ଉପରେ ଆପଣ ନଜର ରଖନ୍ତୁ।